ଅଗ୍ନି ବିପନ୍ନଙ୍କୁ ସହାୟତା। ଗତକାଲି ବିଳମ୍ବିତ ରାତ୍ରିରେ ବାଗଲପୁର ପଞ୍ଚାୟତ ସୁନ୍ଦର ଗ୍ରାମରେ ଦେବେନ୍ଦ୍ର ବେହେରାଙ୍କ ଘରେ ନିଆଁ ଲାଗି ସମସ୍ତ ଆସବାବପତ୍ର ସହ ଧାନ ଓ ଖାଦ୍ୟ ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ଏ ସମ୍ପର୍କରେ ଖବର ପାଇ ମଙ୍ଗୁଳି ବସୁମାତା ସମ୍ପାଦକ ଶ୍ରୀଯୁକ୍ତ ଗୟାଧର ମହାନ୍ତିଙ୍କ ତତ୍ତ୍ୱାବଧାନରେ ଦିଲ୍ଲୀରେ ଗୁଞ୍ଜ ସହାୟତାରେ ଉକ୍ତ ଅସହାୟ ଦୁଇ ପରିବାରକୁ ଦୁଇଟି ଖାଦ୍ୟ ସାମଗ୍ରୀ କିଟ୍ ଓ ଦୁଇଟି ଜରିପାଲ ପ୍ରଦାନ କରିଥିଲେ। ଶ୍ରୀ ମହାନ୍ତିଙ୍କ ସହିତ ଗୁଞ୍ଜର ଗୋପାଳ ଦାସ, ଇରାବତୀ ମହାନ୍ତି ଓ ରାଖାଲ ମଲ୍ଲିକ ଉପସ୍ଥିତ ଥିଲେ। ତୁରନ୍ତ ଏହି ଅଗ୍ନି ବିପନ୍ନଙ୍କୁ କ୍ଷୟକ୍ଷତି ଆକଳନ କରି ସରକାରୀ ସହାୟତା ପ୍ରଦାନ ପାଇଁ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ ନିମନ୍ତେ ଦାବିପତ୍ର ଜଣାଇଛନ୍ତି। କଣ୍ଟାପଡ଼ାରୁ ରାଜକିଶୋର ଦାସଙ୍କ ରିପୋର୍ଟ, ଇଣ୍ଡୋ ଟିଭି। ପରିଚୟଟା ଟିକେ ଦିଅନ୍ତୁ।
ମୋ ନାଁ ଇଲାବତୀ ମହାନ୍ତି। ମୁଁ ବାଗଲପୁର ପଞ୍ଚାୟତର MBK। ଆଉ ତ ମୁଁ ଯେତେବେଳେ କାଲି 6ଟା 7ଟା, ସନ୍ଧ୍ୟା 7ଟାରେ ଜାଣିଲି ଯେ ସୁନ୍ଦରଗ୍ରାମ ଶ୍ୟାମସୁନ୍ଦର ବେହେରା ଏବଂ ଦେବେନ୍ଦ୍ର ବେହେରାଙ୍କର ଘର ପୋଡ଼ିଯାଇଛି, ମୋତେ ଆମ CRP ଜଣେଇଲେ। ମୁଁ ସଙ୍ଗେ ସଙ୍ଗେ ଆମର ବସୁମାତାର ସମ୍ପାଦିକା ଗୟାଧର ମହାନ୍ତିଙ୍କୁ ଫୋନ୍ କରିଥିଲି। କହିଲି, ସାର୍, ଏମିତି ତାଙ୍କର ସୁନ୍ଦରଗାଁର ସବୁ ଘର ଗୁଡ଼ାକ ପୋଡ଼ି ଧୂଳିସାତ ହେଇଯାଇଛି, ଆପଣ ଟିକେ ଦୟାକରି ଆସି ତାଙ୍କୁ କିଛି ସାହାଯ୍ୟ କରନ୍ତୁ। ସାରେ ମୁଁ ଆସି ସକାଳୁ ଆସି ସବୁ ଫଟୋ ନେଇ ଆଉ ଆସିଥିଲେ ଏବଂ ତାଙ୍କୁ ସାହାଯ୍ୟ କରିବା ପାଇଁକି ମଧ୍ୟ
କ'ଣ କ'ଣ ଦିଆଗଲା?
ଏବଂ କିଟ୍ 2ଟା ପାଲ ଦିଆହେଲା, 2 ଜଣଙ୍କୁ 2ଟା ପାଲ, 10 କେଜି ଚାଉଳ, 5 କେଜି ଡାଲି, କମଳ ଆଉ ପେଷ୍ଟ, ମଶାରୀ, ଏମିତି ସବୁ ଜିନିଷପତ୍ର ସବୁ ଯୋଗାଇ ଦିଆଯାଇଛି।
ଆବଶ୍ୟକୀୟ ଜିନିଷ ସବୁ
ଆଉ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ ସେ ତାଙ୍କର ଦୈନନ୍ଦିନ ଜୀବନ କେମିତି ସୁଖରେ ବିତୁ ଏବଂ ପ୍ରଶାସନକୁ ମଧ୍ୟ ଅନୁରୋଧ କରୁଛୁ ତାଙ୍କୁ କିଛି ସହାୟତା ସାହାଯ୍ୟ କରନ୍ତୁ ଏବଂ ସେମାନେ କେମିତି ସୁଖରେ ରୁହନ୍ତୁ। ଭଗବାନ ତାଙ୍କର ମଙ୍ଗଳ କରନ୍ତୁ।